ଅଙ୍ଗନବାଡ଼ି କେନ୍ଦ୍ର। ଶିଶୁଟି ଅଙ୍ଗନବାଡ଼ି କେନ୍ଦ୍ରରୁ ଖେଳୁ ଖେଳୁ ପାଠ ପଢ଼ା ଶିଖିଥାଏ। ହେଲେ ଏଠି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ଅତି ଦୟନୀୟ ସ୍ଥିତିରେ ଚାଲିଛି କେନ୍ଦ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅମଠାଗୁଡ଼ାରେ ଅଙ୍ଗନବାଡ଼ିର ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। 12 ବର୍ଷ ହେଲା ସରୁନି ଅଙ୍ଗନବାଡ଼ି କେନ୍ଦ୍ରର କାମ। ସେଥିପାଇଁ ଭଙ୍ଗା ଦଦରା ଘରେ ବିପଦସଂକୁଳ ଅବସ୍ଥାରେ ଚାଲିଛି 23 ଜଣ କୁନି କୁନି ଶିଶୁଙ୍କ ପାଠପଢ଼ା। ଚାରିଆଡ଼େ ବଡ଼ ବଡ଼ ଉଇ ହୁଙ୍କା ମାଡ଼ିଥିବା ବେଳେ କାନ୍ଥ ଆଜବେଷ୍ଟସ୍ ଘର ଦୁର୍ବଳ ହୋଇପଡ଼ିଛି। ନା ଅଛି ଛୁଆଙ୍କ ପାଇଁ ପାଣିର ବ୍ୟବସ୍ଥା, ନା ରୋଷେଇ ପାଇଁ ଆଖପାଖରେ ଅଛି ନଳକୂଳ। ସେହିପରି ବର୍ଷା ଋତୁ ଆସିଲେ ଭଙ୍ଗା ଆଜବେଷ୍ଟସରୁ ଘରେ ପାଣି ପଡୁଥିବା ବେଳେ ପିଲାଙ୍କୁ କିପରି ପାଠ ପଢ଼ାଇବେ ତାକୁ ନେଇ ଚିନ୍ତାରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ।
ଅଙ୍ଗନବାଡ଼ି ସେଣ୍ଟର ତ ଆଜ୍ଞା ଏଇଟା ହେଲା ନା ଆଜିକେ 2011 ହେଉଥିଲା ଅଙ୍ଗନବାଡ଼ି ସେଣ୍ଟର, କିନ୍ତୁ ସେ ଫାଉଣ୍ଡେସନ୍ ଏକା ସେ ଅଙ୍ଗନବାଡ଼ି ସେଣ୍ଟର ରହିଗଲା, ଆର୍ ହେଇ ନାଇଁ ପାରଲା। ଏତାର ବିଷୟରେ ଆମେ ଯାଇକରି ବହୁତ କମ୍ପ୍ଲେନ୍ କରିଛୁ, ବିଡ଼ିଓ ପାଖ କରିଛୁ, କଲେକ୍ଟର ଗ୍ରିଭାନ୍ସ ବି ଦିଆହେଇଛି, CDPO ଜଣା ହେଇଛି, 3-4ଟା ବିଡ଼ିଓ ଆସିକରି ଟ୍ରାନ୍ସଫର୍ ହେଲାନା, ସମସ୍ତଙ୍କର ଜଣା ହେଇଛି, କିନ୍ତୁ କିଏ ବି ଏତାର ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ।
ଅସୁବିଧା ହଉଛେ ବୋଲେ ପିଲା ଛୁଆମାନକେ ଆନିକରି ବସେଇବା ପାଇଁ ଅସୁବିଧା ହଉଛେ, ରାନ୍ଧବା ପାଇଁ ଅସୁବିଧା ହଉଛେ। ବର୍ଷା ଦିନ ହେଇଗଲା, ଏବେ ପାଣି ପଶି ଯାଉଛି ସେଣ୍ଟର ଲଗେ, ସେଠି ତ ପିଲା ଛୁଆ ବସନ୍ ନାଇଁ ନା ଆଜ୍ଞା। ସେମାନେ ନାଇଁ ବସିଲେ ବୋଲେ କେନ୍ତା ହଇରାଣ ହଉଛେ। ଆରି ବଲ୍ ଜାଗା ଟିକେ ଦେଖିକରି କେନ୍ ପିଣ୍ଡାକେ କେନ୍ କାର ଘରେ ଭିତରେ ବି ନେଇକରି ବସଉଛେ। ତାପରେ ମୁଇଁ ରୋଷେଇ କରୁଛେ ଗ୍ୟାସ୍ ଲଗେ ଆର୍ ପିଲା ଛୁଆକେ ଦଉଛେ।
ପ୍ରଶାସନିକ ଅବହେଳା ଯୋଗୁଁ 12 ବର୍ଷ ପରେ ମଧ୍ୟ ଶେଷ ହୋଇପାରୁନାହିଁ ଏହି ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କାର୍ଯ୍ୟ। ମହିଳା ଓ ଶିଶୁ ବିକାଶ ଯୋଜନାର ଗ୍ରାମାଞ୍ଚଳରେ କେତେ ସଫଳ ରୂପାୟନ ହେଉଛି ତାହା ଏଇଠୁ ହିଁ ବାରି ହୋଇପଡୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ହେଲା ପରେ ପ୍ରଶାସନର ନିଦ ଭାଙ୍ଗୁଛି ନା ସବୁ ଜାଣି ଅଜଣା ରହିଯାଉଛନ୍ତି। ଥୁଆମୂଳ ରାମପୁରରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।